ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଏପିସୋଡ଼ରେ ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ପ୍ରତିବାଦ। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଏଇଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଶୁଣିବା ଗପ ପ୍ରତିବାଦ। ଶ୍ରେଣୀରେ ପାଠପଢ଼ା ସରିବା ପରେ କନ୍ୟାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସପ୍ତମ ଶ୍ରେଣୀର ଛାତ୍ରୀ ଜେମାକୁ ଡାକି ନିଅନ୍ତି ତାଙ୍କ କ୍ୱାର୍ଟରକୁ। ପାଠ ବୁଝାନ୍ତି ଓ ବହୁତ ସ୍ନେହ ବି କରନ୍ତି। ଅବଶ୍ୟ ପାଠ ବୁଝାଇବା ଓ ସ୍ନେହ କରିବା ସମୟରେ ବାରମ୍ବାର ଜେମାର ଦେହ ଓ ମୁଣ୍ଡରେ ଏଠି ସେଠି ହାତ ବାଜିଯାଏ ପ୍ରଧାନ ଶିକ୍ଷକଙ୍କର। ଜେମା କିଛି କିଛି ବୁଝିପାରେ ଓ କିଛି ଅବୁଝା ରହିଯାଏ। ମହିଳା ସଶକ୍ତିକରଣ ଦିବସରେ ଖୋଦ୍ ବିଧାୟକ ମହୋଦୟ ଜେମାର ବାପା ମାଆଙ୍କୁ ପାଠର ମହତ୍ତ୍ୱ ବୁଝାଇ ଜେମାକୁ ଆଣି ଛାଡ଼ିଥିଲେ ବିଦ୍ୟାଳୟରେ। ଏହି କାମ ପାଇଁ ଲୋକଙ୍କ ତରଫରୁ କୁଢ଼ କୁଢ଼ ପ୍ରଶଂସାର ଅଧିକାରୀ ହୋଇଥିଲେ ବିଧାୟକ ମହୋଦୟ। ଗାଁରେ ଛେଳି ଚରାଇବା ଛାଡ଼ି ବିଦ୍ୟାଳୟ ଆସିବା ପରେ ମନ ଦେଇ ପାଠ ପଢ଼ିଲା ଜେମା। ତା ମନରେ ଉଙ୍କି ମାରିଲା ଅନେକ ସ୍ୱପ୍ନ। ପାଠ ପଢ଼ି ସେ ଶିକ୍ଷିତା ହେବ, ଗାଁର ନାଁ ରଖିବ, ପାଞ୍ଚ ଜଣରେ ଜଣେ ହେବ। ଜେମାର ପାଠ ପଢ଼ିବା ଆଗ୍ରହ ଦେଖି ତାକୁ ଟିକେ ଅଧିକ ପଢ଼ାଇଲେ ପ୍ରଧାନ ଶିକ୍ଷକ। ତାଙ୍କ କ୍ୱାର୍ଟରକୁ ଡାକି ତାକୁ ନିରଳାରେ ପାଠ ବୁଝାଇଲେ ଓ ବାରମ୍ବାର ହାତ ବଜାଇଲେ ତା ଦେହର ବିଭିନ୍ନ ଆଡ଼େ। ସହିବାର ସୀମା ଟପିଗଲା ସରଳ ନିଷ୍ପାପ ନାବାଳିକା ଜେମାର। ସେ ବୁଝିଗଲା ପ୍ରଧାନ ଶିକ୍ଷକଙ୍କ ହାତର ମନ୍ଦ ଉଦ୍ଦେଶ୍ୟ। ଦିନେ ସେ ପ୍ରତିବାଦ କଲା। ତାପରଦିନ ଜେମାକୁ କନ୍ୟାଶ୍ରମ ବିଦ୍ୟାଳୟରୁ ବାହାର କରିଦେଲେ ପ୍ରଧାନ ଶିକ୍ଷକ। କହିଲେ, ଜେମାର ଚାଲିଚଳନ ଠିକ୍ ନାହିଁ, ବିଦ୍ୟାଳୟ ବାହାରେ ଅନେକ ଟୋକାଙ୍କୁ ଲୁଚି ଲୁଚି ଦେଖା କରୁଛି ସେ। ଜେମା ରହିଲେ ବିଦ୍ୟାଳୟର ପରିବେଶ ଖରାପ ହୋଇଯିବ। କେବଳ ଆଶ୍ଚର୍ଯ୍ୟ ହେବା ବ୍ୟତୀତ ଅଧିକ କିଛି ବୁଝିପାରିଲା ନାହିଁ ଜେମା। ଅବଶ୍ୟ ବୁଝିଗଲା ଯେ ସେ ପାଇଛି ତାର ପ୍ରତିବାଦର ପରିଣାମ। ଜେମାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଅପବାଦର ବୋଝକୁ ମୁଣ୍ଡାଇ ଗାଁରେ ରହି ପୁଣି ଛେଳି ଚରାଇବାରେ ମନ ଦେଲା ଜେମା। ଜେମା ଘରକୁ ଆସିବା ପରେ ବିଦ୍ୟାଳୟର ଆଉ ଜଣେ ଛାତ୍ରୀଙ୍କୁ ତାଙ୍କ କ୍ୱାର୍ଟରକୁ ଡାକି ପାଠ ବୁଝାଇବାରେ ମନ ଦେଲେ ପ୍ରଧାନ ଶିକ୍ଷକ। ଧନ୍ୟବାଦ।